ଫଟୋ ନିୟୁଜ ରୁମ କୁ ସ୍ୱାଗତ କରୁଛି। ଭୁବନେଶ୍ୱର ରେ ବିଭସ୍ୟ ହତ୍ୟା। ସ୍ତ୍ରୀକୁ ପରିବା କଟା ଛୁରୀରେ ତଣ୍ଟି କାଟି ହତ୍ୟା କଲେ ସ୍ୱାମୀ। ମୃତ ସ୍ତ୍ରୀ ଙ୍କ ନାମ ପ୍ରିୟମ୍ବଦା ଷଢଙ୍ଗୀ ହୋଇଥିଲାବେଳେ ଅଭିଯୁକ୍ତ ସ୍ୱାମୀ ଙ୍କ ନାମ ଦେବରାଜ ଷଢଙ୍ଗୀ। ଭୁବନେଶ୍ୱର ଏୟାରଫିଲଡ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଘଟଣାସ୍ଥଳରେ ଫରେନସିକ ଟିମର ତନାଘନା। ପାରିବାରିକ କଳହ ଓ ମାନସିକ ଚାପ ଯୋଗୁଁ ହତ୍ୟା କରିଥିବା ସୂଚନା। ଅଭିଯୁକ୍ତ ରିଟାୟାର୍ଡ ସିନିୟର ଆକାଉଣ୍ଟାଣ୍ଟ ଥିଲେ। 2 ବର୍ଷ ତଳେ ରିଟାୟାର୍ଡ କରିଥିଲେ। ଭୁବନେଶ୍ୱରରୁ କ୍ରାଇମ୍ ରିପୋର୍ଟର ଦୁର୍ଗା ମହଲଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।